ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଷ୍ଠା 3.0 ଯେଉଁଟା ଆପଣଙ୍କର FLN ଅଣ୍ଡରରେ ଯାଉଛି, ସେଇ ଟ୍ରେନିଂ ସମ୍ବନ୍ଧୀୟ କିଛି ଡାଉଟ୍ ରହିଛି। ତାର ଯେଉଁ ଡାଉଟ୍ ଗୁଡ଼ିକ କ୍ଲିଅର କରିବା ପାଇଁ ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ଯେମିତିକି ଡାଉଟ୍ କ'ଣ କ'ଣ ରହିଛି ନା, ନିଷ୍ଠା 3.0 ବିନା ଲିଙ୍କରେ କେମିତି ଜଏନ୍ କରିବେ, ତା ସହିତ ସାର୍ଟିଫିକେଟ୍ ପାଇବାକୁ ହେଲେ 70% ସ୍କୋର କରିବା ଜରୁରୀ କି ନୁହେଁ, ନିଷ୍ଠା 3.0 ମଡ୍ୟୁଲ୍ 1 ଟ୍ରେନିଂର ଲାଷ୍ଟ ଡେଟ୍ କେତେ ରହିଛି, ନିଷ୍ଠା 3.0ର ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ, ଯଦି ଦୀକ୍ଷାର ୟୁଜର୍ ID ଓ ପାସୱାର୍ଡ଼ ଭୁଲି ଯାଇଛନ୍ତି ତେବେ କ'ଣ କରିବେ, ଏଇସବୁ ଡାଉଟ୍ର କ୍ଲିଅର୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ରହିଛି ଡାଉଟ୍ ଗୁଡ଼ିକ ଚାଲନ୍ତୁ କ୍ଲିୟର କରିବା। ପ୍ରଥମେ ଜାଣନ୍ତୁ, ନିଷ୍ଠା 3.0 FLN ଯେଉଁ ରହିଛି, ତା ବିନା ଲିଙ୍କରେ କେମିତି ଆପଣଙ୍କର କୋର୍ସରେ ଜଏନ୍ କରିବେ। ତ ପ୍ରଥମେ ଆପଣଙ୍କୁ ଦୀକ୍ଷା ଆପ୍ଲିକେସନ୍ ଓପନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଦୀକ୍ଷା ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ଏଇଭଳି ପେଜଟି ଆସିବ। ତ ଉପରେ ଦେଖୁଛନ୍ତି ଗୋଟିଏ ସର୍ଚ୍ଚ ଯେଉଁ ଅପସନ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସର୍ଚ୍ଚ ଯେଉଁ ଲେଖାଯାଇଛି, ସେଥିରେ ଆପଣ ଟାଇପ୍ କରନ୍ତୁ OD, ତାପରେ ଆପଣଙ୍କର ହାଇପେନ୍ ଦେଇଦିଅନ୍ତୁ, ତାପରେ ବ୍ରାକେଟ୍ ଦେଇଦିଅନ୍ତୁ, FLN, space ଟିକେ ଦେଇ 3.0, ତାପରେ ବ୍ରାକେଟ୍କୁ କ୍ଲୋଜ୍ କରନ୍ତୁ, ତାପରେ ସ୍ପେସ୍ ଟିକେ ଦେଇ M1, ଏଇଭଳି ଲେଖିଦିଅନ୍ତୁ। ଲେଖିଦେଲା ପରେ ତାକୁ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର କୋର୍ସ ଗୁଡ଼ିକ ଆସିବ। ଫାର୍ଷ୍ଟ ଯେଉଁ କୋର୍ସଟି ରହିଛି, ତାହା ଆପଣଙ୍କର ନୁହେଁ। ତାପରେ ସେକେଣ୍ଡ କୋର୍ସ ବି ନୁହେଁ। ତାପରେ ତଳକୁ ତଳ ଯାଆନ୍ତୁ, ଥାର୍ଡ଼ କୋର୍ସ ବି ନୁହେଁ। ଫୋର୍ଥରେ ଦେଖନ୍ତୁ, OD, ଯେଉଁଟା ଓଡ଼ିଆରେ ଲେଖାଯାଇଛି, OD FLN 3.0 M1 ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯଦି ଜଏନ୍ କରିନଥିବେ, ଆପଣଙ୍କୁ ଏଥିରେ ଜଏନ୍ ଅପସନ୍ ଦେଖେଇବ। ମୁଁ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛି, ତେଣୁ ମୋତେ କମ୍ପ୍ଲିଟ୍ ଦେଖାଉଛି। ତ ଆପଣଙ୍କର ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣ ଟ୍ରେନିଂ ନେଇପାରିବେ। ତ ଟ୍ରେନିଂ ମଡ୍ୟୁଲ୍ ଆପଣଙ୍କର କେତେଟି ରହିଛି ନା, ଆପଣଙ୍କର 1.27 ପର୍ଯ୍ୟନ୍ତ ରହିଛି। ତାପରେ ଦେଖନ୍ତୁ, କୋର୍ସ କେବେ ଆପଣଙ୍କର ଶେଷ ହେବ, ଅର୍ଥାତ୍ ତାର ଲାଷ୍ଟ ଡେଟ୍ କେତେ ନା, କୋର୍ସ ଡିଟେଲ୍ସକୁ ଗଲେ ଆପଣ ଜାଣିପାରିବେ ତାର ଲାଷ୍ଟ ଡେଟ୍ କେତେ ରହିଛି। ତ ଦେଖନ୍ତୁ, 31/10/2021 ତାର କୋର୍ସ ଏଣ୍ଡ ଡେଟ୍ ରହିଛି। ଅର୍ଥାତ୍ ଆପଣ ଏଇ ଯେଉଁ ମଡ୍ୟୁଲର ଟ୍ରେନିଂ 31 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କର ଚିଠିରେ ଦେଖିଥିବେ 10/10/2021 ଲେଖାଯାଇଥିଲା, ଅର୍ଥାତ୍ 10 ଅକ୍ଟୋବର ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଆମ ପାଖକୁ ଚିଠି ଆସିଲା 8 ଅକ୍ଟୋବରରେ। ତେଣୁ 2 ଦିନ ଭିତରେ ଟ୍ରେନିଂ କମ୍ପ୍ଲିଟ୍ କରିବା ପସିବୁଲ୍ ନୁହେଁ। ସେଥିପାଇଁ ତାର ଡେଟ୍ ଏକ୍ସଟେନସନ୍ ହେଇଛି, 31/10/2021 ଏଣ୍ଡ ଡେଟ୍ ରହିଛି। ତ ଆପଣମାନେ ଚାହିଁଲେ ଆଜି ମଧ୍ୟ ଟ୍ରେନିଂ ନେଇପାରିବେ। ଆପଣଙ୍କର କନଭିନିଏନ୍ସ ଟାଇମ୍ ଅନୁଯାୟୀ ଆପଣ ଟ୍ରେନିଂ ନେଇପାରିବେ। ତାପରେ ରହିଲା, ଏଇ ଟ୍ରେନିଂଟି ସମସ୍ତେ ନେବା ଜରୁରୀ କି? ତ ଦେଖନ୍ତୁ, ଯେତିକି ପ୍ରାଇମେରୀ ଟିଚର ଅଛନ୍ତି, ଅର୍ଥାତ୍ 1ରୁ ଭି ପାଠ ପଢ଼ଉଥିବା ସମସ୍ତ ଟିଚର ମାନେ ଏଇ ଟ୍ରେନିଂ ନେବେ। ତ ଆପଣଙ୍କର ହେଡ଼ମାଷ୍ଟର ମଧ୍ୟ ନେବେ, ତା ସହିତ ଯେଉଁ ରହିଲେ ଡେଡିକେଟେଡ୍ ଟିଚର ସିଏ ନେବେ, ତା ସହିତ ଅନ୍ୟ ଟିଚର ମାନେ ମଧ୍ୟ ଏଇ ଟ୍ରେନିଂଟି ନେବେ, ଯେଉଁମାନେ 1ରୁ ଫିଫ୍ଥ ଯାଏଁ ପଢ଼ଉଛନ୍ତି। ଧରାଯାଉ ଗୋଟିଏ ସ୍କୁଲରେ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଯାଇ ଅଛି, ତ ସେଇ ଜାଗାରେ ଯେଉଁ ଟିଚର ମାନେ ଅଛନ୍ତି, ସେଇ ଟିଚର ମାନେ ଆପଣଙ୍କର ଏଇ ଟ୍ରେନିଂ ନ ନେଲେ ଚଳିବ। କିନ୍ତୁ 1ରୁ 8 ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଆପଣଙ୍କର 1ରୁ 5 ପର୍ଯ୍ୟନ୍ତ ପଢ଼ାଉଥିବେ, ତେଣୁ ସେଇ ଟିଚର ମାନେ ଏଇ ଟ୍ରେନିଂଟି ନେବା ବାଧ୍ୟ। ତ ଆପଣଙ୍କର ଟ୍ରେନିଂଟି ସୁନିଶ୍ଚିତ ଭାବେ ନେବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଆପଣଙ୍କୁ 70% ସ୍କୋର କରିବା ପାଇଁ ଜରୁରୀ କି? ତ ତାର ମଧ୍ୟ ମୁଁ ଆପଣଙ୍କୁ ପ୍ରମାଣ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେତେବେଳେ ଆପଣ କୋର୍ସଟି ଷ୍ଟାର୍ଟ କରିବେ, ସେଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଟିକେ ଦିଆଯାଇଛି, ସେ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ିବେ। ତା ସହିତ କୋର୍ସର ଓଭରଭ୍ୟୁ ଦିଆଯାଇଛି। ଦେଖନ୍ତୁ, ଓଭରଭ୍ୟୁ କ'ଣ ରହିଛି।
ତା ସହିତ ସାର୍ଟିଫିକେଟ୍ ପାଇବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଏଥିରେ ଦିଆଯାଇଛି। ତ ଦେଖନ୍ତୁ, ଏହାର ବିଷୟବସ୍ତୁକୁ ଆପଣଙ୍କର ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ରଖି କେତେକ ଭିଡ଼ିଓ, ଚଳଚ୍ଚିତ୍ର, ଲେଖା ଓ ବିଭିନ୍ନ ପ୍ରକାର ଅଭ୍ୟାସ କାର୍ଯ୍ୟର ସାହାଯ୍ୟ ନିଆଯାଇଛି। ଆପଣଙ୍କର 100% ଅଂଶଗ୍ରହଣ ବାଧ୍ୟତାମୂଳକ। ତ 100% ପାର୍ଟିସିପେସନ୍ ଆପଣଙ୍କର ବାଧ୍ୟତାମୂଳକ। ବିଷୟବସ୍ତୁ ପରେ ଅଧିକନ୍ତୁ କେତେ ଗୁଡ଼ିଏ ଅତିରିକ୍ତ ସମ୍ବଳର ଉପଲବ୍ଧ କରାଯାଇଛି ଆପଣଙ୍କର ଶିକ୍ଷଣକୁ ସମ୍ପ୍ରସାରିତ କରିବାର ପ୍ରତ୍ୟାଶାରେ। ତ ସାର୍ଟିଫିକେଟ୍ ଦେଖନ୍ତୁ, ଉକ୍ତ ପ୍ରଶିକ୍ଷଣର ପରିସମାପ୍ତି ପରେ ଆପଣଙ୍କ ନିମନ୍ତେ ଉଦ୍ଦେଶ୍ୟ ଭିତ୍ତିକ ଆକଳନ ବା କୁଇଜ୍ର ବ୍ୟବସ୍ଥା ରହିଛି। ଏଠାରେ 70%, ଦେଖନ୍ତୁ, ଏଥିରେ ଲେଖାଯାଇଛି, 70% ହାସଲ କଲେ ଆପଣଙ୍କ ଅଂଶଗ୍ରହଣ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଅଫ୍ ପାର୍ଟିସିପେସନ୍ ଅନଲାଇନ୍ ପୋର୍ଟାଲରେ ଉପଲବ୍ଧ ହେବ। ଯଦି ଆପଣ 70% ସ୍କୋର ନ କରୁଛନ୍ତି, ତେବେ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେଣୁ ଆପଣଙ୍କୁ 70% ସ୍କୋର କରିବା ପାଇଁ ହେଲେ ଆପଣ ଯଦି ଚାହୁଁଛନ୍ତି, ତେବେ ଆମେ ତାର ଉତ୍ତର ମଧ୍ୟ ଭିଡ଼ିଓ କରି ଛାଡ଼ିଛୁ। ସେ ଭିଡ଼ିଓର ଲିଙ୍କ ଉପରେ I button ଉପରେ ଦେଇଦେବି। I button ଉପରେ କ୍ଲିକ୍ କରି ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଯାହା 0ରୁ 15 ଦିନ ସମୟ ନେବ। ସାର୍ଟିଫିକେଟ୍ ପାଇଁ ଆପଣଙ୍କର 0ରୁ 15 ଦିନ ସମୟ ନେବ। ତ ଯଦି ଆପଣ 70% ସ୍କୋର କରୁଛନ୍ତି ବା 70%ରୁ ଏବଭ୍ ସ୍କୋର କରୁଛନ୍ତି, ତେବେ ଆପଣଙ୍କର ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଆସିଯାଉଛି। ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୋର ମଧ୍ୟ ସାର୍ଟିଫିକେଟ୍ ଆସିଯାଇଛି। ଆପଣଙ୍କ ପ୍ରୋଫାଇଲ୍ ପୃଷ୍ଠାରୁ ବା ଦୀକ୍ଷା ପୋର୍ଟାଲରୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତ କେମିତି ଡାଉନଲୋଡ଼୍ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, କ'ଣ କରିବେ ନା, ଆପଣଙ୍କର ଦୀକ୍ଷା ଯେଉଁ ଖୋଲିବେ, ଓପନ୍ କଲା ପରେ ଆପଣଙ୍କର ଦୀକ୍ଷାର ଯେଉଁ ପ୍ରୋଫାଇଲ୍ ରହିଛି, ସେଇ ପ୍ରୋଫାଇଲ୍କୁ ଯିବେ। କେମିତି ଯିବେ, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ବ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ପ୍ରଥମରୁ। ତ ଦେଖନ୍ତୁ, ଆପଣଙ୍କର ଏଇଭଳି ଦୀକ୍ଷା ପାଇଥିବେ। ଯେଉଁ ଦୀକ୍ଷା ଆପ୍ଲିକେସନ୍ ରହିଛି, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ପେଜଟି ଏମିତି ଦେଖେଇବ। ତାପରେ ଆପଣଙ୍କର ପ୍ରୋଫାଇଲ୍ ଯେଉଁ ଅଛି, ସେଠାକୁ ଯିବେ। ତ ଦେଖନ୍ତୁ, ଏଇଭଳି ଆପଣଙ୍କର ଦୀକ୍ଷା ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଗୋଟିଏ ତଳେ ଆପଣଙ୍କର ଦେଖିପାରୁଥିବେ, ସେଇଟା ହେଉଛି ଆପଣଙ୍କର ପ୍ରୋଫାଇଲ୍। ତାହାରି ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁ ଟ୍ରେନିଂଟି ଏବେ ନେଇଛନ୍ତି, ଯେଉଁ ନିଷ୍ଠା 3.0, ସେଇଟା ଦେଖନ୍ତୁ, ODFLN 3.0 M1 ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏଭଳି ଦେଖାଉଥିବ। କମ୍ପ୍ଲିଟେଡ଼, କେବେ କମ୍ପ୍ଲିଟ୍ କରିଛନ୍ତି। ତା ସାଇଡ଼୍ରେ ଗୋଟିଏ ଆଖି ଚିହ୍ନ ଭଳିଆ ସାର୍ଟିଫିକେଟ୍ ଶୋ କରୁଥିବ। ତ ତାହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ। ଦେଖନ୍ତୁ, ଏଇଭଳି ସାର୍ଟିଫିକେଟ୍ ଆପଣଙ୍କର ଆସିଯିବ, ଯଦି ଆପଣ 70% ବା 70%ରୁ ଏବଭ୍ ସ୍କୋର କରିଛନ୍ତି। ତାପରେ ଆପଣଙ୍କର ରହିଲା ଯେ ଯଦି ଆପଣ ୟୁଜର୍ ID ଓ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତେବେ କ'ଣ କରିବେ? ତ ୟୁଜର୍ ID ଓ ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି ନା, ଆପଣଙ୍କର ପାସୱାର୍ଡ଼ ଗୋଟିଏ ଫରଗଟ୍ ପାସୱାର୍ଡ଼ ଆପଣଙ୍କୁ ଦେଖାଉଥିବ। ତ ସେଇ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଦେବେ। ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଆସିଲା ପରେ ଆପଣଙ୍କୁ କହିବ ନ୍ୟୁ ପାସୱାର୍ଡ଼ ଦିଅନ୍ତୁ। ନ୍ୟୁ ପାସୱାର୍ଡ଼ ତଳେ ଲେଖାଯିବ କନଫର୍ମ ପାସୱାର୍ଡ଼। ତ କନଫର୍ମ ପାସୱାର୍ଡ଼ ଦେଇଦେଲା ପରେ ଆପଣ ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ସେଇ ପାସୱାର୍ଡ଼ ଏବଂ ୟୁଜର୍ ID ନେଇ ଦୀକ୍ଷା ଆପ୍ଲିକେସନ୍ ଓପନ୍ କରି ଏହି ଟ୍ରେନିଂଟି ନେଇପାରିବେ। ତ ଏତିକି ଥିଲା ଆପଣଙ୍କର ଡାଉଟ୍। ଆଶା କରୁଛି ମୁଁ ଆପଣଙ୍କର ଡାଉଟ୍ ଗୁଡ଼ିକ କ୍ଲିଅର କରିପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।